କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଧାନବେଣୀ ଗାଁର ଜନାର୍ଦ୍ଦନ ସେଠୀଙ୍କ ଘରୁ ଗତ 26 ତାରିଖ ଦିନବେଳା କେହି ନଥିବା ସୁଯୋଗ ନେଇ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଗହଣା ଚୋରି ହୋଇଥିବା ଜଣାପଡ଼ିଛି। ଘର ମାଲିକ ଗତକାଲି ଦିନ 1 ବେଳେ ଘରେ ପହଞ୍ଚି ଚୋରି ହୋଇଥିବା ଦେଖି ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ପାଟଣା ପୋଲିସ ପାଟଣା ଥାନା କେସ୍ ନମ୍ବର 83/18ରେ କେସ୍ ରୁଜୁ କରି ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ଅଞ୍ଚଳରେ ଚୋରି ବୃଦ୍ଧି ହେଉଥିବା ଯୋଗୁଁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏବେ ସାରା ରାଜ୍ୟରେ ପିଲା ଚୋରି ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ଘଟଣାରେ ସନ୍ଦେହ କରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶୁକରପଡ଼ା ମୁସଲିମ ବସ୍ତିରେ ଗ୍ରାମବାସୀମାନେ ଦୁଇ ଜଣ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଖବର ପାଇ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଚଲାଇଛି। ତେବେ ଏହି ଦୁଇ ଜଣ ବ୍ୟକ୍ତି ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 39 ନମ୍ବର ଜାତୀୟ ରାଜପଥ ବମ୍ବେ କଲିକତା ରୋଡର ବେଲଦା ଘାଟିରେ ଗତକାଲି ଅପରାହ୍ନରେ ଏକ ମର୍ମନ୍ତୁଦ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। କରଞ୍ଜିଆରୁ କେନ୍ଦୁଝର ଅଭିମୁଖେ ଦିବ୍ୟାଜାନ ନାମକ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ କେନ୍ଦୁଝର ପଟୁ ମାଲ ବୋଝେଇ କରି ଯାଉଥିବା 12 ଚକିଆ ଗାଡ଼ିଟି ଭାରସାମ୍ୟ ହରାଇ ବସ୍କୁ ସାଇଡ୍ ମାରିଦେବା ଫଳରେ ଏହି ଦୁର୍ଘଟଣାଟି ଘଟିଥିଲା। ତେବେ ବସ୍ ଡ୍ରାଇଭରର ଉପସ୍ଥିତି ବୁଦ୍ଧି ବଳରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଟ୍ରକ୍ ଡ୍ରାଇଭର ଜଣକ ଗାଡ଼ି ଚଲାଉଥିବା ବେଳେ ଧୂମ୍ରପାନ କରିଥିବାରୁ ଅନ୍ୟମନସ୍କ ହୋଇ ଏପରି ଘଟଣା ଘଟିଛି। ଘରୋଇ ବିବାଦକୁ କେନ୍ଦ୍ର କରି ଶନିବାର ମଧ୍ୟାହ୍ନରେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ନସଲପୁର ଗ୍ରାମର ଏକ ଦମ୍ପତି ପୋଡ଼ି ହୋଇଯାଇ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସ୍ତ୍ରୀ ସୁଦୀପ୍ତା ସାହୁଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୁଣି ଭଦ୍ରକକୁ ଫେରାଇ ଆଣିଥିଲେ। ସ୍ୱାମୀ ସଞ୍ଜୟ ସାହୁଙ୍କ ଅବସ୍ଥା ଗୁରୁତର ଥିବାରୁ ସେ କଟକରେ ଚିକିତ୍ସିତ ହେଉଛନ୍ତି। ଅପରପଟେ ସୁଦୀପ୍ତାଙ୍କ ଭାଇ ମରଦା ଗ୍ରାମର ପ୍ରକାଶ ସାହୁ ତାଙ୍କ ଭଉଣୀକୁ ଶାଶୁ ଘର ଲୋକେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ନେଇ ଧୂସୁରୀ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ କେସ୍ ନମ୍ବର 90/18ରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ କରି ସୁଦୀପ୍ତାଙ୍କ ଦିଅର ଅଶୋକ ସାହୁଙ୍କୁ ଗିରଫ କରିଛି। ସତ୍ୟବାଦୀ ବ୍ଲକ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀ ବ୍ଲକ ପରିସରରେ ପ୍ରତିଦିନ ଅହରହ ଭାବରେ ପେଟ୍ରୋଲ ଡିଜେଲ ବଢ଼ୁଥିବାର ପ୍ରତିବାଦକୁ ନେଇ ସ୍ଥାନୀୟ ବିଧାୟକଙ୍କ ସହଯୋଗରେ ବିଜୁ ଜନତା ଦଳ ତରଫରୁ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ସରକାରଙ୍କ ମନମୁଖୀ ଆଚରଣର ତୈଳ ଦରଦାମ ବୃଦ୍ଧି କେଉଁଭଳି ଭାବରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ, ଏହା ଉପରେ ତର୍ଜମା କରାଯାଇ ମହାନଦୀ ପାଣିକୁ ନେଇ ଅସନ୍ତୋଷ ଜାହିର କରିବା ସହ ତାହାର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇ କେନ୍ଦ୍ର ସରକାରଙ୍କୁ ବିରୋଧ କରିଥିଲେ। ଏହା ସହ ଆଗାମୀ 2019 ନିର୍ବାଚନରେ ଓଡ଼ିଶାର ବିଜେପି ସରକାରଙ୍କ ମିଶନ 120କୁ ନେଇ ସମସ୍ତ ସଭ୍ୟ କଟାକ୍ଷ କରିଥିଲେ। ଯଦି ତୈଳ ଦରଦାମ ବୃଦ୍ଧି ହ୍ରାସ ନ ହୁଏ, ଆଗାମୀ ଦିନକୁ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭାକୁ ଜନଜାଗରଣ ସଭାପତି ପ୍ରମୋଦ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଥିଲା। ସଭାରେ ବ୍ଲକ ଉପାଧ୍ୟକ୍ଷ ବିକ୍ରମ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଘଟୁଆରୀ, ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ ସୋମନାଥ ମୁଦୁଲି, ମଧୁବନ ସରପଞ୍ଚ ବିଜୟ କୁମାର ମହାନ୍ତି, ସତ୍ୟବାଦୀ ବିଧାୟକ ପ୍ରତିନିଧି ଶ୍ରୀ ସୁନୀଲ ପଣ୍ଡା, କାଦୁଆ ସମିତି ସଭ୍ୟା ବିନତୀ ପରିଡ଼ା ଏବଂ ରଙ୍ଗ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ନିକଟସ୍ଥ ମା ବୁଣିଘରା ମନ୍ଦିର ପରିସରଠାରେ ବଡ଼ବଜାର ପଟାରିକ୍ସା ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ବାର୍ଷିକ ଆୟବ୍ୟୟର ହିସାବ ସାଧାରଣ ବୈଠକରେ ଗୃହୀତ ହେବା ସହ ଏହି ସଂଘକୁ ଭାରତୀୟ ରାଷ୍ଟ୍ରୀୟ ମଜଦୁର ସଂଘ ସହ ଅନୁବନ୍ଧିତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସଭାରେ ଉପଦେଷ୍ଟା ଭାବେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡା, ସୁରେଶ ବେହେରା ନିର୍ବାଚିତ ହୋଇଥିବା ବେଳେ ଆଇନ ଉପଦେଷ୍ଟା ଭାବରେ ବସନ୍ତ କୁମାର ପାତ୍ର, ସଭାପତି ନିରଞ୍ଜନ ସାହୁ, ଉପସଭାପତି ଭରତ ପାତ୍ର, ସମ୍ପାଦକ ବସନ୍ତ ପାତ୍ର ପ୍ରମୁଖ ନିର୍ବାଚିତ ହୋଇଥିଲେ। ଦକ୍ଷିଣ ଦିଲ୍ଲୀର ହାଉଜ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଗତ 2 ଦିନ ଧରି ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଶ୍ରୀ ଜଗନ୍ନାଥ କଥାମୃତ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ରାଜ୍ୟର ଜଗତସିଂହପୁର ଜିଲ୍ଲାର ଜଳକା ଆନନ୍ଦ ଆଶ୍ରମରୁ ଆସିଥିବା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଶିଷ୍ୟ ତଥା ଶ୍ରୀ ଜଗନ୍ନାଥ ମହିମା ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ସୁମଧୁର ପ୍ରବଚନ ପ୍ରଦାନ କରିଥିଲେ।
ଏହି ଦୁଇଦିନିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶତାଧିକ ପ୍ରବାସୀ ଓଡ଼ିଆ ଏବଂ ଦିଲ୍ଲୀର ବାସିନ୍ଦାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାକୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଅନ୍ତିମ ସନ୍ଧ୍ୟାରେ ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନଙ୍କ ସହିତ ମନ୍ଦିରର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବାବା ସତ୍ୟାନନ୍ଦ ଦାସଙ୍କ ମହାରାଜଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀ ନୀଳାଚଳ ସେବା ସଂଘ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ସମସ୍ତଙ୍କୁ ରାତ୍ର ପ୍ରସାଦ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ନାବାଳିକା ଓ ଶିଶୁ ନିର୍ଯାତନା ରୋକିବା ପ୍ରୟାସରେ ଆଜି ପରୀ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ଆଜିଠାରୁ ଆସନ୍ତା ଜୁନ୍ 12 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଓଡ଼ିଶା ପୋଲିସ ପକ୍ଷରୁ ୟୁନିସେଫର ସହାୟତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଆନୁଷଙ୍ଗିକ ସରକାରୀ ପଦାଧିକାରୀ ତଥା ସାମାଜିକ ଅନୁଷ୍ଠାନ ଓ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ନାବାଳିକା ତଥା ଶିଶୁ ନିର୍ଯାତନା ଉପରେ ଲୋକମାନଙ୍କୁ ସଚେତନତା କରିବା ସହ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ପ୍ରତ୍ୟେକ ଗାଁ ବୁଲି ସଚେତନତା କରିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ କାଲିମେଳା ବ୍ଲକରେ ଆମ ଗାଁ ଆମ ବିକାଶ ଓ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ସଭାପତି ମାନସ ମାଡ଼କାମୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁବାବୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନିଜ ଅଭିଭାଷଣରେ ଗାଁର ପ୍ରତ୍ୟେକ ସହରର ଉନ୍ନତିରେ ଜନସାଧାରଣମାନଙ୍କ ପ୍ରତିନିଧିତ୍ୱ ପ୍ରଥମ ଭାବରେ ଗ୍ରହଣ କରାଯିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ରାଜେନ୍ଦ୍ର ଆଚାର୍ଯ୍ୟ ଯୋଗଦେଇ ସମସ୍ତ ୱାର୍ଡର 21 ଜଣିଆ ୱାର୍ଡ କମିଟି, 5 ଜଣିଆ ୱାର୍ଡ କମିଟି ଓ ହାଉସ୍ ଟେଗିଂ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଆଡ଼ମା ରାବା, ଲୀଲା ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡାଙ୍କ ସହ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଦଣ୍ଡକାରଣ୍ୟ ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ଦୁଇଦିନିଆ ନାମ ପଞ୍ଜୀକରଣ ଶିବିର ଗତକାଲି ଉଦଯାପିତ ହୋଇଯାଇଛି। ଏଥିରେ 654 ଜଣ ଯୁବକ ଯୁବତୀଙ୍କ ନାମ ପଞ୍ଜୀକୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ତରୁଣ ସୁନା, ମନ୍ତ୍ରୀ ପ୍ରତିନିଧି କାଡାମ ମାଦାନୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଇବାନଙ୍କ ସମେତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।